ଏକ୍ସପିରିଏନ୍ସ କୁହ।
ପୁରା ମନକୁ ଯାଉଛି।
କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ମୂର୍ତ୍ତି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗୁଛି ନା ମୂର୍ତ୍ତି? ସାର୍, ମୂର୍ତ୍ତି କେମିତି ଲାଗିଲା ଆପଣଙ୍କୁ? ଫାଇନାଲି ଆସିଗଲେ ଆମର ବୃଷଭ ଦେବ। ତ ଦେଖିପାରୁଥିବେ, ବର୍ତ୍ତମାନ ବୃଷଭ ଦେବ ଆମର ଆସିଗଲେ।
Go, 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 shorty. Go, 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 shorty.
Show friends, finally ଆମେ ଆସିକି ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ପାଖରେ, ଯାହାକି ବର୍ତ୍ତମାନ ଦେଖିପାରୁଥିବେ ମୂର୍ତ୍ତି। ଏଠି ସବୁ ମୂର୍ତ୍ତି ବର୍ତ୍ତମାନ ଅଛି ଠାକୁରଙ୍କର। ତ ଚାଲ ଯିବା ଦେଖିବା ମୂର୍ତ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚାରିଆଡ଼େ ଏଠି ମୂର୍ତ୍ତି, ଯୁଆଡ଼େ ବି ଦେଖିବେ ଏଠି ପୁରା ମୂର୍ତ୍ତି। ମାନେ ଏଇ ଜାଗାଟା କେବଳ ମୂର୍ତ୍ତି ପାଇଁ ପ୍ରସିଦ୍ଧ। ଦେଖନ୍ତୁ, ଚାରିଆଡ଼େ ପୁରା ମୂର୍ତ୍ତି ସବୁ ତିଆରି ହେଇଛି। ସେ ଆଗରେ ବି ମୂର୍ତ୍ତି ଏଠି ଅଛି, ସେଠି ବି ତିଆରି ଚାଲିଛି। ଆଉ ଏପଟେ ବି ଏଠି ବି ପୁରା ମୂର୍ତ୍ତି, ଚାରିଆଡ଼େ ମୂର୍ତ୍ତି, ଯୁଆଡ଼େ ଦେଖିବେ ଚାରିଆଡ଼େ ପୁରା ମୂର୍ତ୍ତି ହିଁ ମୂର୍ତ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତି ଅଛି। ଏ ବୃଷଭ ଆଉ ଆମର ହନୁମାନ ହେଇଯାଆନ୍ତୁ, ଶିବ, ଗଣେଶ, ବୁଦ୍ଧଦେବ, ସମସ୍ତଙ୍କର ମୂର୍ତ୍ତି ଏଠି ଆଭେଲେବଲ୍। ପୁରା ଜାଗାଟା ପୁରା ମୂର୍ତ୍ତି ପାଇଁ ଫେମସ୍। ଏପଟେ ବି ଆଗ ପର୍ଯ୍ୟନ୍ତ ଦେଖିପାରୁଥିବେ, ଏଇ ଯେଉଁ ବର୍ତ୍ତମାନ ଦେଖା ଗାଡ଼ି ଯେଉଁ ଅଛି ସେଠି ପର୍ଯ୍ୟନ୍ତ ବର୍ତ୍ତମାନ ସବୁ ଚାରିଆଡ଼େ ପୁରା ମୂର୍ତ୍ତି ହିଁ ମୂର୍ତ୍ତି ଅଛି, ଆଉ କିଛି ନାହିଁ, କେବଳ ମାତ୍ର ମୂର୍ତ୍ତି। ସୋ ଫାଇନାଲି ଆସିଗଲେ ଆମର ବୃଷଭ ଦେବ। ତ ଦେଖିପାରୁଥିବେ, ବର୍ତ୍ତମାନ ବୃଷଭ ଦେବ ଆମର ଆସିଗଲେ। ଇଏ ବର୍ତ୍ତମାନ କଲର୍ ହେବେ, କଲର୍ ହେଇନାହାନ୍ତି, କାହିଁକିନା ଆମର ଯେଉଁ ବୃଷଭ ଠିକ୍ ହେଇଥିଲା ସେ ଟିକେ ଛୋଟ ପଡ଼ିଗଲେ, ତ ସେଥିପାଇଁ ସେଟା ଆଣିଲେ, ଆଉ ଟିକେ ବଡ଼ ଆଣିଲୁ। ତ ଇଏ ବର୍ତ୍ତମାନ କଲର୍ ହେଇନାହାନ୍ତି, ବର୍ତ୍ତମାନ ଏଇଠି ଗାଡ଼ି ଉପରେ କଲର୍ ହେବେ। ଭାଇ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମୂର୍ତ୍ତି କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ଅଛି।
କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଭଲ ଲାଗୁଛି ମୂର୍ତ୍ତି?
ମୂର୍ତ୍ତି ଭଲ ଅଛି।
ଆଚ୍ଛା, ଆପଣ ଟିକେ କୁହନ୍ତୁ ଯେଉଁ ଷ୍ଟାର୍ଟିଂରୁ ଜାଗାଟା ନା, ଆଉ ଆପଣ କେତେ ବର୍ଷ ହେଲା କ'ଣ କାମ କରୁଛନ୍ତି ଟିକେ ସେ ବିଷୟରେ କୁହନ୍ତୁ, ଆଉ କେଉଁ ପ୍ରକାର ମୂର୍ତ୍ତି କ'ଣ କେମିତି ବନାଉଛନ୍ତି?
ଆମ ଗାଁ ନାଁ ହେଉଛି କେଶନା। ଆମେ ତ କାମ କଲୁଣି ଆଜ୍ଞା 1980-81ରୁ କାମ କଲୁଣି। ଆଜିକି କେତେ ବର୍ଷ ହବ।
ରେଗୁଲାର କାମ କରୁଛନ୍ତି?
ରେଗୁଲାର କାମ।
ସବୁ ପ୍ରକାର ମୂର୍ତ୍ତି ବନାଉଛନ୍ତି?
ସବୁ ପ୍ରକାର।
ଯିଏ ନେବା ପାଇଁ ଚାହିଁଲେ କେମିତି କ'ଣ ନେବେ? ଆପଣଙ୍କ ସହିତ କଣ୍ଟାକ୍ଟ କରିବେ?
ଦେଲେ ଆମେ ଆଡ଼ଭାନ୍ସ।
ଅର୍ଡ଼ର ଦେଲେ ବନେଇକି ଦେବେ? ସେମିତି ଆସିକି ବି ଡାଇରେକ୍ଟ ସାଙ୍ଗେ ସାଙ୍ଗେ?
ଡାଇରେକ୍ଟ ବହୁତ ମୂର୍ତ୍ତି ନେଉଛନ୍ତି।
ଠିକ୍ ଅଛି। ଆମର ଏଇ ମୂର୍ତ୍ତି ଫାଇନାଲ୍ ହେଲା, ଯେଉଁଟାକି ଆମେ ଅର୍ଡ଼ର ଦିଆହେଇଥିଲା ବନେଇବା ପାଇଁ, ଶିବଙ୍କର ଶିବଲିଙ୍ଗ, ଜ୍ୟୋତିର୍ଲିଙ୍ଗ। ବର୍ତ୍ତମାନ ଆଙ୍କୁ ପଚାରିବା, ମୂର୍ତ୍ତି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗୁଛି ନା ମୂର୍ତ୍ତି? ସାର୍, ମୂର୍ତ୍ତି କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗୁଛି? କଣ କିଛି କହୁନାହାନ୍ତି? କେଉଁଟା ନେବେ ଆମର?
ଠିକ୍ ଅଛି।
ଆମର ଏତିକି ଯିବ ମୂର୍ତ୍ତି।
ଭୋଗଶିଳା, କୂର୍ମଶିଳା, ଦଶ ଦିଗପାଳ 10। ଇଏ ହେଲା ହଉଛି ଖଡ଼ମା। ଶିବ ଶକ୍ତି।
ସିଏ ତ ମନକୁ ଯାଉଛି ଆଉ। ସିଏ ତ ମେନ୍ ମନକୁ ଯାଉଛି ଆଉ।
27 ଇଞ୍ଚର ମନକୁ ଯିବ।
ସିଏ ତ ମନକୁ ଯାଉଛି ଆଉ ଯାହା
ଦିଟା ପତ୍ର, ଗୋଟେ ପଥର ସେଇଟା। ହଁ, ତତେ ଠାରୁ ତ ହଁ ତ ମନ ନାଇଁ ଗୋଟେ ଗୋଟେ ଗାଡ଼ି। ହଁ।
ଲିଙ୍ଗଟା ଦେଖୁନା, ସେ କିଳା ବସିକି ଯାହା
ଏଇ କାର୍ତ୍ତିକ, ଗଣେଶ, ନନ୍ଦୀ ହେଉଛନ୍ତି।
ଦରକାର ଆଉ ଗୋଟେ ଦେଇକି ମୁଣ୍ଡରେ ତାକୁ ଠାକୁର ତରଳିକି ଢାଳିକି।
ଜୋତା ତାଙ୍କର
ସାଇଡ୍ କରି ଯୁଆଡ଼େ ରଖିଥିବ, ଗୋଟ ପଟର ରଖ, ଫେର ସମସ୍ତେ ବସିବ।
ମନକୁ ଯାଉଛି ନାହିଁ।
ହଁ, ମନକୁ ପୁରା ମନକୁ ଯାଉଛି ଆମର।
ତମର ପୁରା ତମ ଏକ୍ସପିରିଏନ୍ସ କୁହ।
ଶକ୍ତି ପୁରା ମନକୁ ଯାଉଛି।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଏତିକ ସବୁ ମୂର୍ତ୍ତି ଆଉ ଜିନିଷ ସବୁ ଏଠି ରହିଲା। ଆଉ ଏଇଠି ଆମର ଶିବଲିଙ୍ଗ ଆଉ ବୃଷଭ ସବୁ ରହିଲେ। ବର୍ତ୍ତମାନ ସବୁ କିଛି ଲୋଡ଼ ଲାଡ଼ ହେଇଗଲା, ବର୍ତ୍ତମାନ ଏବେ ଯିବା ଘରକୁ। ସୋ ଫ୍ରେଣ୍ଡସ୍, ଆମେ ସେତେବେଳେ ଆସିଥିଲୁ, ମନ୍ଦିର ବନ୍ଦ ଥିଲା, ଠାକୁରଙ୍କ ଦର୍ଶନ କରିପାରିନଥିଲୁ। ତ ସେଥିପାଇଁ ପୁଣି ଥରେ ବର୍ତ୍ତମାନ ଯିବା ଟାଇମ୍ରେ, ମାନେ ମୂର୍ତ୍ତି ଲୋଡ଼ କରିକି ଆମେ ଯିବା ଟାଇମ୍ରେ ପୁଣି ଆସୁଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ, ଯାହାକି ମା କିଚକେଶ୍ୱରୀ ମାଆଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆସିଛୁ। ତ ଚାଲ ମାଆଙ୍କ ଦର୍ଶନ କରିବା, ଦର୍ଶନ କରିସାରିକି ଫାଇନାଲି ଯିବା, ତାପରେ ଯାଇକି ଘରେ ଏକାଥରେ ଫାଇନାଲ୍ ଦେଖାହେବ। ଏଇ ଠାକୁରଙ୍କ ପାଖରେ ନା ମାନେ ମୋବାଇଲ ଆଲାଉ ନାହିଁ। ସେତେବେଳେ ମନ୍ଦିର ବନ୍ଦ ଥିଲା, ସେଥିପାଇଁ ମୋବାଇଲରେ ଉଠେଇ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଠାକୁରଙ୍କ ଫଟୋ ଉଠେଇ ହେଲାନି। ବାକି ଆପଣମାନେ ଦେଖିପାରୁଥିବେ ନେଚର ପୁରା ଅଲଗା ପ୍ରକାର ବର୍ତ୍ତମାନ ଚାରିଆଡ଼େ। ତ ଗାଇଜ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି ଗୋଟେ ବଢ଼ିଆ ଜିନିଷ, ଯାହାକି ସେତେବେଳେ ଯେଉଁଟା ଆସିଥିଲି ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ଦୂରରୁ ଦେଖେଇଥିଲି। ବର୍ତ୍ତମାନ ମୁଁ ଆପଣଙ୍କୁ ପାଖରେ ଦେଖିବା ପାଇଁ ଯାଉଛି। ତ ଦେଖୁଛି ସେ ଜିନିଷଟା କ'ଣ, ବ୍ୟାକ୍ କ୍ୟାମେରା ଦେଖୁଛି, ଫ୍ରଣ୍ଟ କ୍ୟାମେରା ବ୍ୟାକ୍ କ୍ୟାମେରା ଦେଖୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଶିବ ପାର୍ବତୀଙ୍କର ମୂର୍ତ୍ତି, ଯାହାକି ଭାଙ୍ଗି ଯାଇଛି, କିନ୍ତୁ ହେଲେ ବି ଏ ମୂର୍ତ୍ତି ସେତେବେଳେ ମୁଁ ଆପଣଙ୍କୁ ଦେଖାଉଥିଲି, ମାନେ ଦୂରରୁ ଦେଖାଉଥିଲି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପାଖରୁ ମା ବାପାଙ୍କ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ତଳେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଶିବ ପାର୍ବତୀଙ୍କର ମୂର୍ତ୍ତି। ସେଟା ହେଉଛି ମାଙ୍କର ମନ୍ଦିରର ପଛପଟେ ମୂର୍ତ୍ତି, ଯାଇକି ଆପଣମାନେ ଦେଖିପାରୁଥିବେ। ତ ଭାଇ ଫାଇନାଲି ଠାକୁରଙ୍କ ଦର୍ଶନ ସରିଲା, ସବୁକିଛି ସରିଲା। ତ ଏବେ ଚାଲ ଯିବା ଘରକୁ, ଆଉ କିଛି ବାଟରେ ରୁହା ରୁହି ନାହିଁ। ଅଲରେଡ଼ି ରାତିରେ ମୋର ନାଇଟ୍ ଡ୍ୟୁଟି ବି ଅଛି, ଡ୍ୟୁଟି ଯିବାକୁ ପଡ଼ିବ। ତ ଦେଖିବା ଟାଇମ୍ ସହିତ ଯଦି ପହଞ୍ଚି ପାରିଲି ତାହେଲେ ଡ୍ୟୁଟି ଯିବି, ଯଦି ଟାଇମ୍ ଭିତରେ ନ ପହଞ୍ଚି ପାରିଲି ତାହେଲେ ଦେଖିବା କ'ଣ କେମିତି କରି ଗୋଟେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଚାଲ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବା। ସୋ ଗାଇଜ୍, ଫାଇନାଲି ଟାଇମ୍ ହେଉଛି 8ଟା, ଆଉ ବର୍ତ୍ତମାନ ଘରକୁ ଯିବାର ଥିଲା। ଅଲରେଡ଼ି ବ୍ଲଗ୍କୁ ମୁଁ ଏଣ୍ଡ କରିଦେଇଥିଲି, କିନ୍ତୁ ପୁଣି ଥରେ ଷ୍ଟାର୍ଟ କରୁଛି, କାହିଁକିନା ବର୍ତ୍ତମାନ ଆମେ ରହିଯାଇଛୁ ଘଟଗାଁ ତାରିଣୀ ପାଖରେ। ତ ଘଟଗାଁ ତାରିଣୀ ତ ଦର୍ଶନ ବନତା ହେ ଭାଇ, କାହିଁକିନା ବହୁତ ଦିନ ପରେ ପୁଣି ଘଟଗାଁ ତାରିଣୀ ଆଜି ଦର୍ଶନ କରିବା ପାଇଁ ଆସିଛି।
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଜୟ ମା ତାରିଣୀ। ସୋ ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ ଏତେ ଦିନ ପରେ, ମାନେ ଏତେ ଦିନ ପରେ କ'ଣ, ମୋତେ ଆସିକି ହେଲାଣି କେତେ 25 ବର୍ଷ ହେଲାଣି। ତ 25 ବର୍ଷ ପରେ ମୁଁ ମାଆଙ୍କର ଆଳତି ଆଜି ଦେଖିଲି, ଯାହାକି କ'ଣ କହିବି ଆଉ, ପୁରା ମାନେ କିଛି ଶବ୍ଦ ହିଁ ନାହିଁ, ମାନେ କହିବା ପାଇଁ ନା କିଛି ଶବ୍ଦ ନାହିଁ। ମାନେ ଏତେ ପୁରା ଇଏ ଜିନିଷଟା ଦେଖିଲି, ଯେଉଁ ଜିନିଷ ମୁଁ 25 ବର୍ଷ ହେଲାଣି କେବେ ବି ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। ଯାହା ହଉ ଆଜି ଠାକୁରଙ୍କ ମାୟା କି ଠାକୁରଙ୍କ ମୋର ସୌଭାଗ୍ୟ କ'ଣ, ମୁଁ କ'ଣ କହିବି ମୁଁ ଜାଣିନି। ଯାହା ହଉ ଠାକୁରଙ୍କ ପାଇଁ ଆଜି ମୁଁ ଯାହା ହଉ ସେ ଜିନିଷ ଆଜି ଦେଖିବା ପାଇଁ ମିଳିଲା ମୋତେ, ମାନେ ସିରିୟସଲି ଲାଇଫକୁ ବହୁତ ଖୁସି ଲାଗୁଛି। ଜାଣିନି ହୁଏତ କେବେ ଆଗକୁ କେବେ ମୁଁ ଦେଖିପାରିଥାନ୍ତି କି ନାହିଁ, ଯାହା ହଉ ଆଜି ସେ ଜିନିଷ ମୋତେ ଦେଖିବା ପାଇଁ ମିଳିଲା, ସେଥିପାଇଁ ସେ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିଥିଲି ଗୋଟେ କାମରେ, କିନ୍ତୁ ଗୋଟେ କାମ ଜାଗାରେ ମୋର 100ଟା କାମ ହେଇଗଲା ଭଳିଆ ମୋତେ ବର୍ତ୍ତମାନ ଲାଗୁଛି। ବର୍ତ୍ତମାନ ସିଚୁଏସନ୍ରେ ମୋତେ ଲାଗୁଛି କି ମୋର 100 କାମ ହେଇଯାଇଛି, ଯାହାକି ଏ ଜିନିଷ ବହୁତ ରେୟାର, ଲୋକାଲ୍ ଲୋକମାନେ କେବଳ ହିଁ ଏ ଜିନିଷ ଦେଖନ୍ତି। ଆଉ କାହିଁକିନା ଏ ଜିନିଷଟା ବର୍ତ୍ତମାନ ଟାଇମ୍ କେତେ, 8ଟା ବେଳେ ଏ ଜିନିଷଟା ଷ୍ଟାର୍ଟ ହେଲା। ତ ଆପଣମାନେ ଜାଣିପାରିବେ ପୁରା ଆଳତି ଟାଇମ୍ରେ ହିଁ ଆମେ ଆସିକି ପହଞ୍ଚିଲୁ, ମାନେ 8ଟାରୁ ଷ୍ଟାର୍ଟ ହେଲା, ବର୍ତ୍ତମାନ କେତେ 8:20 ହେଲା, ତ ଏବେ ସମାପ୍ତ ହେଲା। ତା ସହିତ ଭୋଗ ବି ପାଇଲୁ, ମାନେ ଠାକୁରଙ୍କର ଯେଉଁଟା ଭୋଗ ପୁରା ଠାକୁରଙ୍କ ପାଖରେ ଭୋଗ ହେଇଥିଲା ଯେଉଁ ଭୋଗଟା, ସେ ଭୋଗ ବି ଆମେ ପାଇଲୁ। ତ ଏ ଜିନିଷ ନା ମାନେ ଭାଗ୍ୟରେ ଥିଲେ, ମାନେ ମୁଁ କେବେ ବି ଆଶା କରିନଥିଲି କି ଆଜି ମୋର ଡ୍ୟୁଟି ଥିଲା, ମୁଁ ଡ୍ୟୁଟି ଯିବିନି, ତା ସହିତ ଯିବି ମାନେ ଠାକୁରଙ୍କର ଯେଉଁ ଲିଙ୍ଗ ପାଇଁ ଯିବି, ମା ତାରିଣୀଙ୍କର ଆଳତି ଦେଖିବି, କେବେ ବି ଲାଇଫ୍ରେ ମୁଁ ଭାବିନଥିଲି ଯେଉଁ ଜିନିଷ ଆଜି ସେଇ ଜିନିଷ ମୋ ସହିତ ହେଲା। ତ ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ମାନଙ୍କର ଆଶୀର୍ବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ମୋ ଲାଇଫ୍ରେ ମୋତେ ଏ ଜିନିଷ ଆଜି ଦେଖିବା ପାଇଁ ମିଳିଲା।